ବିଜେଡ଼ିରେ ମିଷ୍ଟର ବିଜେଡି ଆଖିକୁ ଦେଖାଯାଉନାହାନ୍ତି, ସମସ୍ତଙ୍କୁ ଧମକାଇ ରଖିଛନ୍ତି। ଆଖି ଠାରରେ ବରିଷ୍ଠ ନେତାଙ୍କୁ କରୁଛନ୍ତି ସାଇଡ୍। ନିଜେ ସାମ୍ନାକୁ ଆସିପାରୁନାହାନ୍ତି, ମୁଖିଆଙ୍କ ସହିତ କାହାକୁ ଭେଟ ବି କରେଇ ଦେଉନାହାନ୍ତି। ପରାଜୟ ପରେ ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି ପାଣ୍ଡିଆନ। ମିଷ୍ଟର ଇଣ୍ଡିଆ ଭଳି ଅଦୃଶ୍ୟ ହୋଇ ବିଜେଡ଼ିକୁ କଣ୍ଟ୍ରୋଲ କରୁଛନ୍ତି ମିଷ୍ଟର ପାଣ୍ଡିଆନ। 2024 ନିର୍ବାଚନରେ ବିଜେଡ଼ିର ପରାଜୟ ପରେ ସନ୍ନ୍ୟାସ ଗ୍ରହଣ କରିଥିଲେ ବିଜେଡ଼ିର ସନ୍ନ୍ୟାସୀ ନେତା ତଥା ବିଜେଡ଼ିର ଅଘୋଷିତ ଉତ୍ତରାଧିକାରୀ ବିକେ ପାଣ୍ଡିଆନ। ହେଲେ ଆଜି ବି ଦଳରେ ତାଙ୍କର ଦବଦବା କମିନି। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେବାର ଘୋଷଣା କରି ଏବେ ମିଷ୍ଟର ବିଜେଡ଼ି ପାଲଟିଛନ୍ତି ପୂର୍ବତନ 5ଟି ସଚିବ ବିକେ ପାଣ୍ଡିଆନ। କାହାକୁ ଦେଖାଯାଉନାହାନ୍ତି ସତ, କିନ୍ତୁ ପୂର୍ବ ପାୱାର ତାଙ୍କ ହାତ ମୁଠାରେ ରହିଛି। କାରଣ ଆଗରୁ ଯେମିତି ବିଜେଡ଼ି ସୁପ୍ରିମୋଙ୍କୁ ଭେଟିବାକୁ ହେଲେ ନେତାମାନଙ୍କୁ ତାଙ୍କ ଆଗରେ ନେହୁରା ହେବାକୁ ପଡ଼ୁଥିଲା, ଏବେ ଠିକ୍ ସେମିତି ନେହୁରା ହେବାକୁ ପଡ଼ୁଛି। କେବଳ ସେତିକି ନୁହେଁ, ନବୀନ ନିବାସକୁ ନିଜ କଣ୍ଟ୍ରୋଲରେ ରଖୁଥିବା ପାଣ୍ଡିଆନ ଏବେ ମୁମ୍ବାଇ ହସ୍ପିଟାଲରେ ମଧ୍ୟ ନିଜର ପାୱାର ଦେଖାଉଛନ୍ତି। ନବୀନଙ୍କର ସବୁ ଆକ୍ଟିଭିଟିକୁ ପ୍ରଥମେ ପାଣ୍ଡିଆନ ଦେଖିବେ, ପରେ ନେତା ଓ କର୍ମୀ, ତାପରେ ଜନତା ଦେଖିବେ। ଏକଥା ଆମେ କହୁନୁ, ଥରେ ଏଇ ଦୁଇଟି ପୋଷ୍ଟର ଟାଇମିଂ ଦେଖିଲେ ଆପଣ ନିଜେ ଜାଣିବେ। ଗୋଟିଏ ହେଉଛି ନବୀନଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ ଏବଂ ଅନ୍ୟ ଗୋଟିଏ ହେଉଛି ବିକେ ପାଣ୍ଡିଆନଙ୍କ ଆକାଉଣ୍ଟ। ଚିକିତ୍ସିତ ହେଉଥିବା ନବୀନ ରଥଯାତ୍ରା ପାଇଁ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଥିଲେ। ହେଲେ ସେହି ପୋଷ୍ଟ ପ୍ରଥମେ ନବୀନଙ୍କ ଆକାଉଣ୍ଟରେ ପୋଷ୍ଟ ନ ହୋଇ ପାଣ୍ଡିଆନଙ୍କ ଆକାଉଣ୍ଟରେ ପୋଷ୍ଟ ହୋଇଥିଲା, ଯାହାକୁ ନେଇ ଏବେ ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ନବୀନଙ୍କ ବାର୍ତ୍ତା ଓଡ଼ିଶାବାସୀଙ୍କ ପାଇଁ ଥିବାବେଳେ କାହିଁକି ନବୀନଙ୍କ ଆକାଉଣ୍ଟରେ ପୋଷ୍ଟ ନ ହୋଇ ପାଣ୍ଡିଆନଙ୍କ ଆକାଉଣ୍ଟରେ ପୋଷ୍ଟ ହେଲା? ଅଦୃଶ୍ୟ ହୋଇ ମଧ୍ୟ ପାଣ୍ଡିଆନ ଦେଖାଉଛନ୍ତି କି ନିଜ ପାୱାର? ବିଜେଡ଼ିର ସବୁ ବରିଷ୍ଠ ନେତା ଥାଉ ଥାଉ କାହିଁକି ପାଣ୍ଡିଆନ ସୋସିଆଲ ମିଡ଼ିଆରେ ନବୀନଙ୍କୁ ନେଇ ଏତେ ଆକ୍ଟିଭ? ଦଳରେ ଏବେ ବି ରହିଛି କି ମିଷ୍ଟର ପାଣ୍ଡିଆନଙ୍କ ଭୟ? ବିଜୁ ଜନତା ଦଳକୁ କିଏ ଚଲାଉଛି, ନବୀନ ନା ପାଣ୍ଡିଆନ? ତେବେ ନବୀନଙ୍କୁ 4.5 କୋଟି ଓଡ଼ିଆଙ୍କ ଜନପ୍ରିୟ ନେତା କହୁଥିବା ବିଜେଡ଼ିର ଅନ୍ଧଭକ୍ତମାନେ କ'ଣ ପାଣ୍ଡିଆନଙ୍କ ଆକାଉଣ୍ଟରୁ ଜାଣିବେ ନବୀନଙ୍କ ଶୁଭେଚ୍ଛା ବାର୍ତ୍ତା? ଏମିତି ଅନେକ ପ୍ରଶ୍ନ ଭିତରେ ପୁଣି ଆଉ ଗୋଟିଏ ଆଶ୍ଚର୍ଯ୍ୟ କଥା ସାମ୍ନାକୁ ଆସିଛି। କୁଆଡ଼େ ଶୁଣିବାକୁ ମିଳୁଛି, ନବୀନ ଅସ୍ତ୍ରୋପଚାର ପାଇଁ ମୁମ୍ବାଇରେ ଥିବାବେଳେ ଗତ ମଙ୍ଗଳବାର କିଛି ବରିଷ୍ଠ ନେତା ନବୀନଙ୍କୁ ଭେଟିବାକୁ ମୁମ୍ବାଇ ପହଞ୍ଚିଥିଲେ। ହେଲେ ନବୀନଙ୍କୁ ପ୍ରତ୍ୟକ୍ଷରେ ଦେଖି ନପାରି ସେଠାକୁ ଯାଇ ଭିଡ଼ିଓ କଲ୍ରେ ଦେଖିଥିଲେ ନେତାଏ। ସେମାନଙ୍କ ମଧ୍ୟରେ ବରିଷ୍ଠ ନେତା ଅଶୋକ ପଣ୍ଡା, ଅତନୁ ସବ୍ୟସାଚୀ ନାୟକ, ସୁଶାନ୍ତ ରାଉତ, ସଞ୍ଜୟ ଦାସ ବର୍ମା, ରାଜ୍ୟସଭା ସଦସ୍ୟ ସୁଭାଶିଷ ଖୁଣ୍ଟିଆ, ମାନସ ମଙ୍ଗରାଜ, ପ୍ରଣବ ବଳବନ୍ତରାୟ, ସଞ୍ଜୀବ ମଲ୍ଲିକ, ବିଶ୍ୱରଞ୍ଜନ ମଲ୍ଲିକ, ବିକ୍ରମ ପଣ୍ଡା, ଚନ୍ଦ୍ରଶେଖର ସାହୁ ପ୍ରମୁଖ ରହିଥିବା ଜଣାପଡ଼ିଛି। ଏମାନେ ପହଞ୍ଚିବା ପରେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ମୋବାଇଲ ଫୋନରୁ ବିକେ ପାଣ୍ଡିଆନଙ୍କୁ ଭିଡ଼ିଓ କଲ୍ ଯାଇଥିଲା। ଏହାପରେ ସେମାନେ ଭିଡ଼ିଓ କଲ୍ରେ ନବୀନଙ୍କୁ ଦେଖିଥିଲେ। ମୁମ୍ବାଇ ଯାଇ ମଧ୍ୟ ନିରାଶ ହୋଇ ଫେରିଥିଲେ ବିଜେଡ଼ିର ବରିଷ୍ଠ ନେତା। ଏକଥା କେତେ ଦୂର ଠିକ୍, ଏ ନେଇ ସ୍ପଷ୍ଟ ଚିତ୍ର ଜଣାପଡ଼ିନଥିବା ବେଳେ ଏହି ପୋଷ୍ଟକୁ ଦେଖିଲେ ଯାହା ଲାଗୁଛି ସବୁ ସତ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।